ଉତ୍ତରପ୍ରଦେଶରେ ବର୍ଷା ବିତ୍ପାତ। ପ୍ରବଳ ବର୍ଷା ଯୋଗୁଁ ରାଜ୍ୟର 14ଟି ଜିଲ୍ଲାରେ 15 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହିତ 133ଟି ଘର ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି। 9 ତାରିଖରୁ ବର୍ଷା ଲାଗି ରହିଥିବାରୁ ତଳିଆ ଅଞ୍ଚଳ ହୋଇଛି ଜଳମଗ୍ନ। ଫଳରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ବେଶୀ ମାତ୍ରାରେ ପ୍ରଭାବିତ ହୋଇଛି ପଶ୍ଚିମ ଭାଗ। ପଶ୍ଚିମ ଉତ୍ତରପ୍ରଦେଶର ଅଧିକାଂଶ ନଦୀରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଗଙ୍ଗାରେ ବନ୍ୟା ଆସିବାରୁ ତ୍ରିବେଣୀ ସଙ୍ଗମ ପ୍ରୟାଗରାଜରେ ସାଧାରଣ ଜୀବନଯାତ୍ରା ମଧ୍ୟ ଠପ୍ ହୋଇଛି। ସେପରି ଯମୁନାରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇଥିବାରୁ ବହୁ ଗାଁରେ ପାଣି ପଶିଯାଇଛି। ଶାରଦା ନଦୀରେ ବନ୍ୟା ଯୋଗୁଁ ବଲିଆର ବହୁ ଅଞ୍ଚଳ ଜଳମଗ୍ନ ହୋଇଛି। ବଲିଆ ଥାନାରେ ପାଣି ପଶିଯିବାରୁ ସବୁ କାମ ବନ୍ଦ ରହିଛି। ସେପଟେ ମିର୍ଜାପୁର, ପ୍ରୟାଗରାଜ, ବାରାଣାସୀ, ଗାଜିପୁର, ବଲିଆ, ଗୋରଖପୁର, ଲଖନପୁର, ସୁଲତାନପୁରରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ଜଣାପଡ଼ିଛି। ସେପଟେ ଉତ୍ତରାଖଣ୍ଡରେ ମଧ୍ୟ ଲଗାଣ ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଡେରାଡୁନ, ଚାମୋଲିରେ ଭୂସ୍ଖଳନ ହେବାରୁ ରାସ୍ତା ବନ୍ଦ ରହିଛି। ମାଟି ଅତଡ଼ା ଖସିବା ଯୋଗୁଁ ବଦ୍ରିନାଥ ହାଇୱେ ବନ୍ଦ ହୋଇଯିବାରୁ ଦୁଇ ପାର୍ଶ୍ୱରେ ଗାଡ଼ିର ଲମ୍ବା ଲାଇନ୍ ଲାଗିଛି। ଏହା ସହିତ ଆସନ୍ତା 24 ଘଣ୍ଟାରେ ନୈନିତାଲ, ଉଧମସିଂହ ନଗର, ପୌଡ଼ି, ଡେରାଡୁନ, ହରିଦ୍ୱାରରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ କହିଛି।